ଆଜି କୋର୍ଟରେ ହାଜର ହୋଇପାରନ୍ତି ଶ୍ରଦ୍ଧାଞ୍ଜଳି। ଇଡି ପକ୍ଷରୁ ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍ରେ ଦୋଷୀ ଭାବେ ଦର୍ଶାଯାଇଛି। ଇଡି ଚାର୍ଜସିଟ୍ରେ ଶ୍ରଦ୍ଧାଞ୍ଜଳିଙ୍କୁ ଚତୁର୍ଥ ଅଭିଯୁକ୍ତ ଦର୍ଶାଯାଇଛି। 24 ତାରିଖରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରାଯାଇଥିଲା। ଅର୍ଚ୍ଚନା, ଖଗେଶ୍ୱର ଓ ଜଗବନ୍ଧୁ ଭିଡିଓ କନଫରେନ୍ସିଂରେ ହାଜର ହୋଇପାରନ୍ତି। ତେବେ ଅନ୍ୟପଟେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ତିନିଟି ମୋବାଇଲ ଷ୍ଟାଟସ୍ ରିପୋର୍ଟ ଦେବେ ଏସ୍ଏଫ୍ଏସ୍ଏଲ୍ ଏବଂ ଏହି ତିନିଟି ମୋବାଇଲରେ ରହିଛି ଅର୍ଚ୍ଚନାଙ୍କ ହନି ଟ୍ରାପ୍ର କଳା କାହାଣୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଜି ଭିଡିଓ କନଫରେନ୍ସିଂରେ ଶ୍ରଦ୍ଧାଞ୍ଜଳି ହାଜର ହେବେ ବୋଲି ଯାହା କୁହାଯାଉଛି, କ'ଣ ଏ ସମ୍ପର୍କରେ ବିସ୍ତୃତ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଦୀପ୍ତି ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କୋର୍ଟ ସମନ କରିଥିଲେ, ସେ ଆଜି କୋର୍ଟରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଥିଲା। ତେବେ ଶ୍ରଦ୍ଧାଞ୍ଜଳି ବେହେରା ଆଜି କୋର୍ଟରେ ହାଜର ହେବେ ଏବଂ ତାଙ୍କୁ ଇଡି ପକ୍ଷରୁ ତାଙ୍କର ଚାର୍ଜସିଟ୍ରେ ଯେଉଁଭଳି ଭାବରେ ସେମାନେ ଯେଉଁ ଅଭିଯୁକ୍ତ ଭାବରେ ଦର୍ଶାଇଥିଲେ, ତେବେ ଏ ଘଟଣାକୁ ନେଇକି କେତେବେଳେ ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହେଉଛନ୍ତି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଓକିଲ ଏବେ କୋର୍ଟରେ, ଭୁବନେଶ୍ୱର କୋର୍ଟରେ ହାଜର ହୋଇସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଶ୍ରଦ୍ଧାଞ୍ଜଳି ବେହେରା ଯେ ଚତୁର୍ଥ ଅଭିଯୋଗ କୁହାଯାଉଛି, ଇଡିର ଚାର୍ଜସିଟ୍ରେ ଦର୍ଶାଯାଇଛି, ସେ ଆଜି ହାଜର ହେବେ, କଣ ସାର୍ ରହିବ? ଫିଜିକାଲି ସେ ହାଜର ହେବେ ନା ଆପଣ ତାଙ୍କ ଇଏରେ ହାଜର ହେବେ?
ଦେଖନ୍ତୁ, ଆମେ ଚାର୍ଜସିଟ୍ କପି ଏପର୍ଯ୍ୟନ୍ତ ପାଇନୁ। ଆମେ 13 ତାରିଖରୁ ଚାର୍ଜସିଟ୍ କପି ପାଇଁ, ସାର୍ଟିଫାଏଡ୍ କପି ପାଇଁ ଆପ୍ଲାଏ କରିଛୁ। ସୋ ଚାର୍ଜସିଟ୍ କପି ପାଇସାରିଲା ପରେ ଆମ ଏଗେନଷ୍ଟରେ କ'ଣ ଅଭିଯୋଗ ଇଡି ଦର୍ଶାଇଛି ତାକୁ ପଢ଼ି ସାରିଲା ପରେ ଆମେ ଚିନ୍ତା କରିବୁ କ'ଣ ଉପରେ ଫର୍ଦର ପ୍ରୋସିଡ୍ କରିବୁ।
ସାର୍, ଚାର୍ଜସିଟ୍ରେ ଇଡି ଚତୁର୍ଥ ଅଭିଯୋଗ ବୋଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଦର୍ଶାଇଛନ୍ତି। ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ହାଜର ହେବା ପାଇଁ ଆଜି କୁହାଯାଇଛି, ଡେଟ୍ ଦିଆଯାଇଥିଲା, ସମୟ ଦିଆଯାଇଥିଲା। ସେ ଆଜି କେତେବେଳେ ହାଜର ହେଉଛନ୍ତି? ତାଙ୍କ ପକ୍ଷରୁ ଆପଣ ହାଜର ହୋଇଛନ୍ତି, କଣ ଆଜି ଆପଣଙ୍କର ଯୁକ୍ତି ରହିବ?
ଦେଖନ୍ତୁ, ଆପଣ ଯେଭଳି ଭାବରେ ଶୁଣିଛନ୍ତି ସେ ଚତୁର୍ଥ ଅଭିଯୁକ୍ତ ବୋଲି, ଆମେ ମଧ୍ୟ ସେ କଥା ଶୁଣିଛୁ, କିନ୍ତୁ ଆମ ପାଖରେ ଡକୁମେଣ୍ଟସ କୌଣସି ନାହିଁ ଯାହାକି ସ୍ପଷ୍ଟ କରିବ ସେ ଚତୁର୍ଥ ନମ୍ବର ଅଭିଯୁକ୍ତ ବୋଲି। ସେ ଡକୁମେଣ୍ଟସ ଦେଖି ସାରିଲା ପରେ ହିଁ ମୁଁ ଆପଣଙ୍କର କଥାର ଜବାବ ଦେଇପାରିବି।
ସାର୍, ମାନେ ଆପଣ କଣ ଭାବୁଛନ୍ତି, କେତେବେଳେ ସେ ହାଜର ହୋଇପାରନ୍ତି, କେତେବେଳେ?
Document based on everything is depends on the documents. ମୁଁ ଡକୁମେଣ୍ଟ ଦେଖି ସାରିଲା ପରେ ଆପଣଙ୍କୁ ସ୍ପଷ୍ଟ କରିପାରିବି କ'ଣ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଓକିଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ କୋର୍ଟରେ ହାଜର ହୋଇସାରିଛନ୍ତି। ପରବର୍ତ୍ତୀ ସମୟରେ ସେ କୋର୍ଟ ଭିତରକୁ ଯିବେ ଏବଂ ଯୋଉ ଅର୍ଚ୍ଚନା ଏବଂ ଖଗେଶ୍ୱର ଏବଂ ଜଗବନ୍ଧୁଙ୍କର ଏଇ ତିନି ଜଣଙ୍କର ମଧ୍ୟ ଆଜି ଭିଡିଓ କନଫରେନ୍ସିଂ ମଧ୍ୟରେ ଯାହା ଜେଲରୁ ସେ ହାଜର ହୋଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ସେପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେହେତୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କୁହାଯାଇ କୋର୍ଟଙ୍କ ପକ୍ଷରୁ ସମନ କରାଯାଇଥିଲା ବା ସମୟ ଦିଆଯାଇଥିଲା, ଦିନ ଦିଆଯାଇଥିଲା, ସେ ଆଜି ହାଜର ହେବା ପାଇଁ କୁହାଯାଇଥିଲା। ତେବେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ବେହେରା କେତେବେଳେ ହାଜର ହେଉଛନ୍ତି, ତାଙ୍କର ପକ୍ଷ କେତେବେଳେ ରଖୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସେପଟେ ଆପଣ ଦେଖନ୍ତୁ, ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ଆଜି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଯୋଉ ତିନୋଟି ମୋବାଇଲର ଷ୍ଟାଟସ ରିପୋର୍ଟ ଆଜି ଦାଖଲ କରାଯିବ। ତେବେ ସେଇ ଷ୍ଟାଟସ ରିପୋର୍ଟ ଦାଖଲ କରିବା ପରେ ଇଡି ସେଇ ମୋବାଇଲକୁ ମଧ୍ୟ ସିଏଫଏସ୍ଏଲ୍ କୁ ପଠାଯିବ। ଯୋଉ କୋଲକାତାରେ ଯୋଉ ସିଏଫଏସ୍ଏଲ୍ ଅଛି ତାକୁ ସେଟାକୁ ଇଡି ପଠାଇବ। ତିନୋଟି ମୋବାଇଲ, ଅର୍ଚ୍ଚନାଙ୍କର ଭିଭୋ, ଓପୋ ଦୁଇଟି ମୋବାଇଲ ଏବଂ ଜଗବନ୍ଧୁଙ୍କର ଗୋଟିଏ ଆଇଫୋନ। ତେବେ ଏହି ତିନୋଟି ମୋବାଇଲରେ ଅନେକ ତଥ୍ୟ, ଅନେକ ଗୁମର ଥିବା କଥା ଯାହା ଇଡି ପକ୍ଷରୁ କୋର୍ଟରେ ଅପିଲ କରାଯାଇଥିଲା ବା ଯେଉଁଭଳି ଆବେଦନ କରାଯାଇଥିଲା। ମାନ୍ୟବର କୋର୍ଟ ମଧ୍ୟ ଏସ୍ଏଫ୍ଏସ୍ଏଲ୍ କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଆଜି ଯୋଉ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ, ଯୋଉ ମୋବାଇଲର ଷ୍ଟାଟସ ରିପୋର୍ଟ, ସେ ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ। ତେବେ ଖୁବ୍ ଶୀଘ୍ର ମଧ୍ୟ ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ଆଜି କୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ ହୋଇପାରେ ଏବଂ ସେଥିପାଇଁ ଯୋଉ ତିନୋଟି ମୋବାଇଲରେ କଣ ପ୍ରମାଣ ରହିଛି, କଣ ତଥ୍ୟ ରହିଛି, ତାହା ତ ପରବର୍ତ୍ତୀ ସମୟରେ।
ବିଲକୁଲ ନଜର ରହିବ ସ୍ନିଗ୍ଧ, ନିହାତି ଭାବରେ କେତେବେଳେ ଶ୍ରଦ୍ଧାଞ୍ଜଳି ହାଜର ହେଉଛନ୍ତି ଗୋଟେ ପ୍ରକାରର ନଜର ରହିବ ଏବଂ ଷ୍ଟାଟସ୍ ରିପୋର୍ଟ ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ କ'ଣ ରହୁଛି ତିନିଟି ମୋବାଇଲର ତା ଉପରେ ବି ଗୋଟେ ପ୍ରକାରର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।